ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଇଭିନିଂରେ ଆଣିଦେଇଥିଲେ ହଜବେଣ୍ଡ ଦୋସା, ଆଉ ଦୋସା ଖାଇସାରିକି ମୁଁ ପ୍ରିପେୟାର କରିଥିଲି ୱାଟରମେଲନ୍ ଜୁସ୍। ତ ସେଥିପାଇଁ ଫାଷ୍ଟ କ୍ଷୀର ନେଇଥିଲି ଆଉ କ୍ଷୀରରେ ଏଇଠି ୱାଟରମେଲନ୍ସକୁ କାଟିକି ରଖିଦେଇଥିଲି। ତ ସେଗୁଡ଼ାକୁ ପକାଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିବି ବୋଲି ସେଥିରେ ଜଷ୍ଟ ଚିନି ବି ଟିକେ ଆଡ଼୍ କରିଥିଲି। ତ ଏଇଠି ଭଲସେ ସବୁ ପକାଇକି ଗ୍ରାଇଣ୍ଡ କରିଦେଇଛି। ଆଉ ଗ୍ରାଇଣ୍ଡ ହେଇସାରିଲା ପରେ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଚାଟ୍ ମସଲା, ବ୍ଲାକ୍ ସଲ୍ଟ ପକାଇକି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ୱାଟରମେଲନ୍ ଜୁସ୍ର ଲୁକ୍ କେମିତି ଦେଖାଯାଉଛି। ଆଉ ତା ପରଦିନ ସକାଳୁ ସକାଳୁ ଦେଖନ୍ତୁ କେତେ ଜୋରେ ବର୍ଷା ଆସୁଛି, ମାନେ ବହୁତ ଅନ୍ଧାର କରିଦେଲା ଆଉ ପବନ ତ ବହୁତ ଜୋରେ ହେଉଥାଏ। ତ ଏଇ ସିଜନ୍, ଏଇ ଲୁକ୍, ଏଇ ୱେଦର୍ ତ ମୋର ବହୁତ ହି ଫେଭରାଇଟ୍। ମାନେ ପବନ ହେଉଥିବ, ବହୁତ ଥଣ୍ଡା ଲାଗୁଥିବ। ଆଉ ସତରେ ବି ବହୁତ ଜୋରେ ଗରମ ହେଉଥିଲା, ଆଉ ଯାହା ହଉ ଟିକେ ବର୍ଷା ହେଲା। ତ ସେଥିପାଇଁ ସକାଳୁ ସକାଳୁ ଆମେ ପଳେଇଲୁ ଦହିବରା ଖାଇବାକୁ। ଆଉ ବର୍ଷା ପାଗ ଦେଖିକି ଇଚ୍ଛା ହେଲା ଆଜି ବିରିୟାନୀ ଖାଇବା ପାଇଁ। ତ ସେଥିପାଇଁ ସବୁ କିଣାକିଣି କରିକି ଆଣିଥିଲୁ ହାରି। ଆଉ ଏଠି ଚାଉଳ ତାପରେ ବସେଇ ଦେଇଛି ମୁଁ ଚାଉଳକୁ, ଯାହା ବି ଗୋଟା ମସଲା ପକାଇବା କଥା ପକାଇକି। ଆଉ ଏପଟେ ଚିକେନ୍ ତରକାରୀ ପାଇଁ ମୁଁ ମସଲା ପ୍ରିପାରେସନ୍ କରିଦେଇଛି। ସବୁ ପିଆଜ ରସୁଣ ପେଷ୍ଟ ବାଟି ଦେଇଛି ଆଉ ଗୁଣ୍ଡ ମସଲା, ଦହି ସବୁ ମ୍ୟାରିନେଟ୍ କରିକି ଚିକେନ୍କୁ ରଖିଦେଇଥିଲି। ଆଉ ଏପଟେ ଚିକେନ୍ କଷା ବି ଅଲରେଡ଼ି ରେଡ଼ି ହେଇସାରିଲାଣି, ତା ସହିତ ଭାତ ବି ରେଡ଼ି। ତ ଚିକେନ୍ ଦମ୍ ମାରିବା ପାଇଁ ଏଠି ମୁଁ ବସି ପଡ଼ିଛି ସବୁ ଜିନିଷ ଆଣିକି। ଦେଖନ୍ତୁ, ଶେଷରେ ଚିକେନ୍ ଦମ୍ ମରା ହେଇସାରିଲା ପରେ ବିରିୟାନୀର ଲୁକ୍ଟି କେମିତି ଦେଖାଯାଉଛି। ଆଉ ହଁ, ଆପଣମାନେ ଚାହିଁବେ ଯଦି ଆର ଫୁଲ୍ ପ୍ରପର୍ ରେସିପି ମୁଁ ଆପଣମାନଙ୍କୁ କହିଦେବି, ନହେଲେ ଆର ଆଉ ଗୋଟେ ଭିଡ଼ିଓ ବି ଆଣିବି। କିନ୍ତୁ ସେଥିପାଇଁ ଆପଣମାନେ ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ତ ଦେଖନ୍ତୁ, ଏବେ ଆମେ ଖାଇବା ପାଇଁ ମୁଁ ଚିକେନକୁ ଫାଷ୍ଟ ବାଢ଼ିଦେଲି ଲେୟାର ଲେୟାର କରିକି। ତ ବାସ୍ନା ତ ବହୁତ ହି ବଢ଼ିଆ ହେଉଥିଲା ଆଉ ଟେଷ୍ଟ ତ ସତରେ ବହୁତ ହି ଭଲ ଲାଗୁଥିଲା। ଆପଣମାନେ ବି ନିଶ୍ଚିନ୍ତ ଘରେ ଟ୍ରାଏ କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ତ ହଜବେଣ୍ଡ ବି ଡ୍ୟୁଟିରୁ ପଳେଇ ଆସିଥିଲେ, ତ ଦୁଇ ଜଣ ଯାକ ମିଶିକି ବସି ପଡ଼ିଲୁ। ତ ଏପଟେ ଚିକେନ୍ ବିରିୟାନୀ, ତା ସହିତ ମୁଁ ଚିପ୍ସ ଛାଣି ଦେଇଥିଲି ଆଉ ଦହି ରାଇତା। ଆଉ ଚିକେନ୍ କଷିଲା ଆସିକି ମୁଁ ଅଳ୍ପ ଟିକେ ମସଲାରେ ଗ୍ରେଭି ବି କରିଦେଇଥିଲି, କାହିଁକିନା ମୋ ହଜବେଣ୍ଡଙ୍କୁ ଗ୍ରେଭି ପସନ୍ଦ, ମୋତେ ବି ଗ୍ରେଭି ପସନ୍ଦ। ତ ଦେଖନ୍ତୁ ଚିକେନ୍ ବିରିୟାନୀର ଲୁକ୍। କିଏ ବିରିୟାନୀ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ହାରି। ଆଉ ହଁ, ଏ ବର୍ଷା ପାଗକୁ ବିରିୟାନୀର ମଜା ତ ବହୁତ ହି ନିଆରା। ତ ସନ୍ଧ୍ୟାବେଳେ ବିରିୟାନୀ ଖାଇସାରିକି ମୁଁ କରିଦେଇଥିଲି ଚାହା ଆଉ ତା ସହିତ ଗୋଟେ ଟୋଷ୍ଟ କେକ୍। ତ ଖାଇସାରିକି ଆମେ ହଜବେଣ୍ଡଙ୍କର ମୋର କିଛି କାମରେ ବାହାରକୁ ଯାଇଥିଲୁ। ଆଉ ଆସିଲା ପରେ ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି।
କୋଉ ଲୋକମାନେ? ଲୋକମାନେ କଣ କରିବେ?
ଲୋକମାନେ ଭୋଜି ଖାଇବେ।
କାଇଁ ଭୋଜି?
ଏଇଠି।
କଣ କଣ ଭୋଜି କରିଛ?
ଆଉ ଚିକି। ଆଉ ଭାତ। ଆଉ
ମୋମୋ। ଭୋଜିରେ ମୋମୋ କରିଛ?
ମୋମୋ।
ହଁ।
ମୋମୋ ଖାଇବ, ନିଅ ନିଅ ନିଅ।
ହଉ, ତମେ ଡାକ, ଲୋକଙ୍କୁ ଡାକ ଆଗ।
ଲୋକ ଲୋକ ନିଅ, ଭୋଜି ଭିତରେ ଦେବୁ, ଭିତରେ ନିଅ ଲୋକ ଦିଟା ଖାଇଛ ଆଉ ଲୋକମାନେ ଲୋକମାନେ ନିଅ, ଭୋଜି ନିଅ, ପଇସା ପଇସା ନିଅ, ପଇସା।
ଏ ପଇସା ବାଣ୍ଟୁଛ? ଯା ହଉ, ଭୋଜି ଖାଇବେ ପୁଣି ପଇସା ବାଣ୍ଟିବ ନା? ହଁ।
Oh my God.
ମୁଣ୍ଡ ଖରାପ କରିବିନି। ତୁ ଏ କଥା କେବେଠୁ ଶିଖିଲୁଣୁ, ମୋ ମୁଣ୍ଡ ଖରାପ କରନା? ଡୁଡୁଲ, ଏ ଗୋଡ଼ ହାତ ସବୁ କଣ ହେଇଛି? ପୁଣି ଏ କାହା ଭିତରେ ବସିଛୁ?